ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନ ଓ ଆଇଆଇସିଏଟି ଗ୍ଲୋବାଲ ୟୁନିଭର୍ସିଟିର ମିଳିତ ଆନୁକୂଲ୍ୟରେ ଏକ ସୁନ୍ଦର ନୃତ୍ୟ କାର୍ଯ୍ୟକ୍ରମ ପାଳିତ ହେଉଛି। ଏ ସମ୍ପର୍କରେ ଅନ୍ନପୂର୍ଣ୍ଣା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ସଂସ୍ଥାର ଜାତୀୟ ସଭାପତି ଡକ୍ଟର ଉପେନ୍ଦ୍ର କୁମାର ଶର୍ମା ନିଜ ବକ୍ତବ୍ୟରେ କହିଥିଲେ ଯେ ଏହି କାର୍ଯ୍ୟକ୍ରମ 28, 29 ଓ 30 ତାରିଖ ଯାଏଁ ଚାଲିବ। ଏହି ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ସୁନ୍ଦର କଳା ସଂସ୍କୃତିକୁ ବିଦେଶରେ ବହୁଳ ଭାବରେ ପ୍ରଚାର ଓ ପ୍ରସାର କରିବା। ଏହି 3 ଦିନ କାର୍ଯ୍ୟକ୍ରମରେ କଲିକତା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଆଦିରୁ କଳାକାରମାନେ ଆସିବେ ଓ ଶେଷ ଦିନ ଅର୍ଥାତ୍ 30 ତାରିଖ ଦିନ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବ। ଓଡ଼ିଆ ଯାତ୍ରା ଜଗତକୁ ବଳିଷ୍ଠ ଅବଦାନ ପାଇଁ ନୀରଜ ସ୍ୱାଇଁଙ୍କୁ ଡକ୍ଟରେଟ ଉପାଧିରେ ଭୂଷିତ କରାଯିବ। ରାଜେନ୍ଦ୍ର ପତିଙ୍କୁ ଯାତ୍ରା ମଉଡ଼ମଣି, ଯାତ୍ରା ପରିଚାଳକ ଭାନୁ ମିଶ୍ରଙ୍କୁ ଯାତ୍ରା ସୌଦାଗର, ରାମକୃଷ୍ଣ ମହାପାତ୍ରଙ୍କୁ ନାଟ୍ୟ ଜ୍ୟୋତି, ଶରତ ମହାନ୍ତିଙ୍କୁ କଳା ଶିରୋମଣି ଇତ୍ୟାଦି ସମ୍ମାନରେ ସମ୍ମାନିତ କରାଯିବ ବୋଲି ଶ୍ରୀ ଶର୍ମା ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ରାମକୃଷ୍ଣ ମହାପାତ୍ର, ଶରତ ମହାନ୍ତି, ସବିତା ହରିଚନ୍ଦନ, ଅର୍ପିତା ଚାଟାର୍ଜୀ ପ୍ରମୁଖ ଉପସ୍ଥିତ ଥିଲେ।
ପୁରୀର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ଆଇଆଇସିଏଟି ଆଉ କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନର ମିଳିତ ସହଯୋଗରେ ଆରମ୍ଭ ହେବାକୁ ଯାଉଛି 28, 29, 30 3 ଦିନ ଧରି କଲଚରାଲ ପ୍ରୋଗ୍ରାମ ଏବଂ ଏଥିରେ ମଧ୍ୟ ଫେଲିସିଟେସନର ପ୍ରୋଗ୍ରାମ ମଧ୍ୟ ରହିଛି। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଉ କ'ଣ ପାଇଁ ପ୍ରତିବର୍ଷ ହେଉଛି, ଏହାକୁ ଆମେ ଆପଣମାନଙ୍କ ନିକଟରେ ରଖିବା ପାଇଁ ଆମ ନିକଟରେ ପାଇଛୁ ଆଜି କଲଚରାଲ ଏଇ ଡେଭଲପମେଣ୍ଟ ଫାଉଣ୍ଡେସନର ଯିଏ ଅଛନ୍ତି, ଡାଇରେକ୍ଟର ଅଛନ୍ତି ଡାକ୍ତର ଉପେନ୍ଦ୍ର କୁମାର ଶର୍ମା ମହୋଦୟ, ସେ ଆମ ନିକଟରେ ଅଛନ୍ତି। ଆସନ୍ତୁ ତାଙ୍କ ନିକଟରୁ ବୁଝି ନେବା ଏଇ କାର୍ଯ୍ୟକ୍ରମ ଯେଉଁ ଆୟୋଜିତ କରୁଛନ୍ତି ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଉ କ'ଣ ବାର୍ତ୍ତା ରହିଛି।
କଳା କ୍ଷେତ୍ରରେ ଓଡ଼ିଶାର ଯେଉଁ ସୁନାମ ରହିଛି ଏବଂ ଏଇ କଳା ଆଉ ସଂସ୍କୃତି ମାଧ୍ୟମରେ ଆମେ ସୁନ୍ଦର ସ୍ୱାସ୍ଥ୍ୟ କେମିତି ଗଠନ କରିପାରିବା ଏବଂ ଏଇ କଳା ସଂସ୍କୃତି ମାଧ୍ୟମରେ ଆମେ କେମିତି ଏକ ସୁନ୍ଦର ପରିବେଶ ସୃଷ୍ଟି କରିପାରିବା ଏବଂ ଏଇ କଳା ସଂସ୍କୃତି ମାଧ୍ୟମରେ ଆମେ ଏକ ସୁସ୍ଥ ସମାଜର ଶ୍ରେଷ୍ଠ ବାର୍ତ୍ତା ଆମେ ସମାଜକୁ କେମିତି ଦେଇପାରିବା, ଏ ସମସ୍ତ ବିଷୟରେ ଚର୍ଚ୍ଚା ବିମର୍ଶ କରିବା ପାଇଁ ଅନ୍ନପୂର୍ଣ୍ଣା ଥିଏଟରରେ କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନ ତରଫରୁ 3 ଦିନ ବ୍ୟାପୀ 28, 29, 30 ସାଂସ୍କୃତିକ ସନ୍ଧ୍ୟା ଆୟୋଜନ ହେଇଛି। ଏଥିରେ ଦେଶ ବିଦେଶର ବିଭିନ୍ନ ଶିଳ୍ପୀମାନେ ଅଂଶଗ୍ରହଣ କରୁଛନ୍ତି। ଆମର ସ୍ୱାସ୍ଥ୍ୟ ଏବଂ ତା ସହିତ 30 ତାରିଖ ଦିନ 2ଟା ବେଳେ ଆମେ IICAT, International Institute for Complementary and Alternative Therapy, India chapter ଯେଉଁଟା ଆମର ଅଛି, ଇଣ୍ଡିଆ ଚାପ୍ଟର ମୁଁ ହେଉଛି ସଭାପତି। ସେଇ ଏ ହେଉଛି ଏକ ଗ୍ଲୋବାଲ ୟୁନିଭର୍ସିଟି। ଏଠି ପିଲାମାନେ କଳା କ୍ଷେତ୍ରରେ ଡକ୍ଟରେଟ୍ ଅଫ୍ the ପାଠ ପଢ଼ିପାରିବେ ଏବଂ ଏହି ସଂସ୍ଥା ତରଫରୁ କଳା କ୍ଷେତ୍ରରେ ଯେଉଁମାନେ ସୁନାମ ଅର୍ଜନ କରିଛନ୍ତି, ସେମାନଙ୍କୁ ଆମେ ବିଭିନ୍ନ ସମ୍ମାନରେ ସମ୍ମାନିତ କରିବା ସହିତ ଦେଶ ବିଦେଶରେ ଏଇ ଯେଉଁ ସଂସ୍ଥା, ଏ ସଂସ୍ଥାରେ ପୁରୀର ସାହିଯାତ, ଅନ୍ନପୂର୍ଣ୍ଣାର ପରମ୍ପରା ଏବଂ ଆମ କଳା, ଆମ ସଂସ୍କୃତି କେତେ ଉଚ୍ଚସ୍ତର, ଏ ସମସ୍ତ ପରିଚୟ କରିବା ପାଇଁ ଆମେ ଏକ ସମ୍ମାନିତ କାର୍ଯ୍ୟକ୍ରମ ଅନ୍ନପୂର୍ଣ୍ଣା ଥିଏଟରରେ ଆୟୋଜନ କରିଛୁ। ଏଥିରେ
ସାର୍, ଏଇ ଯେଉଁ ଆପଣ କହୁଛନ୍ତି ଡକ୍ଟରେଟ୍ ପାଇବେ, ଏ ତ ଆମେ ଜାଣିଛୁ ଯେଉଁମାନେ ପାଠ ପଢ଼ନ୍ତି କି ଅଲଗା କ୍ଷେତ୍ରରେ ସରକାରଙ୍କ ଦ୍ୱାରା ଡକ୍ଟରେଟ୍ ପ୍ରଦାନ କରାଯାଏ, କିନ୍ତୁ ଆପଣ ଯେଉଁ ଆଇଆଇସିଏଟିର ଯେଉଁ ଡକ୍ଟରେଟ୍ ପାଇବେ, ସେଇଟା କ'ଣ ତାଙ୍କ ଦ୍ୱାରା ରେକଗ୍ନିସନ୍, ଏଇଟା ଡକ୍ଟରେଟ୍ ପାଇବେ ବୋଲି ସେମାନଙ୍କ ରେକଗ୍ନିସନ୍ ସେ ୟୁନିଭର୍ସିଟି ତରଫରୁ?
ରେକଗ୍ନାଇଜେସନ୍ ଆଗେ ଫାଷ୍ଟ ବୁଝିବାର କଥା ଏ ହେଉଛି ଅନରାରୀ ଡକ୍ଟରେଟ୍। ଯେମିତି କାହାର ଏକ୍ଜାମ୍ପଲ୍ ଦେଉଛି, କଳା କ୍ଷେତ୍ରରେ ଦୀର୍ଘ ଦିନ ଧରି ଯେଉଁମାନେ କାମ କରୁଛନ୍ତି, ଏଇଟା ନୀରଜ ସ୍ୱାଇଁ, ସେ ପାଠ ପଢ଼ିଛନ୍ତି କି ନ ପଢ଼ିଛନ୍ତି ଅଲଗା କଥା, କିନ୍ତୁ ସେ ଜଣେ ଦକ୍ଷ କଳାକାର, ବହୁ ଦିନ ଧରି ଅଭିନୟ କରୁଛନ୍ତି, ତାଙ୍କର ସୁନାମ ଅଛି। ତାଙ୍କ ପରିଚୟ କେମିତି ହେବ? ଏଇଟା ସ୍ୱତନ୍ତ୍ର ଗୋଟେ ପରିଚୟ, ସ୍ୱତନ୍ତ୍ର ଭାବରେ ଗୋଟେ ପରିଶ୍ରମ, ମାନେ ପରିଶ୍ରମ ହେବାକୁ ପଡ଼େ ଏବଂ ୟୁନିଭର୍ସିଟି ମାନଙ୍କର କ୍ଷମତା ଅଛି। ଅନରାରୀ ଡକ୍ଟର ସିଲେକ୍ସନ୍ କରିବା କମିଟିରେ ପାସ୍ କରି କରାଯାଏ ଏବଂ କମିଟିରେ ଯେଉଁ ଅଛି, ସେ କମିଟିରେ ଏଇଟା ପାସ୍ କରିସାରିଲା ପରେ ଓଡ଼ିଶା ଯାତ୍ରା ଜଗତର ଶ୍ରେଷ୍ଠ ଖଳନାୟକ ନୀରଜ ସ୍ୱାଇଁଙ୍କୁ ଆମେ ଅନରାରୀ ଡକ୍ଟର ସମ୍ମାନରେ ସମ୍ମାନିତ କରୁଛୁ। 30 ତାରିଖ ପରଠାରୁ ନୀରଜ ସ୍ୱାଇଁ ଡକ୍ଟର ନୀରଜ ସ୍ୱାଇଁ ଭାବରେ ସବୁଦିନ ପାଇଁ ପରିଚୟ ଲାଭ କରିବେ।
ଏ ଆଗରୁ କିଏ ଡକ୍ଟରେଟ୍ ପାଇଥିଲେ ନା ଇଏ ପ୍ରଥମ ଥର ପାଇଁ?
ଓଡ଼ିଶା ଯାତ୍ରା ଜଗତରେ ପ୍ରଥମ ଥର। ଅନରାରୀ ଡକ୍ଟର ବହୁତ ଲୋକ ପାଇଛନ୍ତି ଆଗରୁ, ଏଇଟା ନୂଆ କିଛି ନୁହେଁ। ବହୁତ ୟୁନିଭର୍ସିଟି ଦେଇଛନ୍ତି।
କିନ୍ତୁ ଓଡ଼ିଆ ଯାତ୍ରା ଜଗତରେ ପ୍ରଥମ ଥର ପାଇଁ ନୀରଜ ସ୍ୱାଇଁଙ୍କୁ ଡକ୍ଟର ସମ୍ମାନରେ ସମ୍ମାନିତ କରାଯାଉଛି।
ଯାହା ହଉ, ଇଏ ଗୋଟେ ଖୁସିର ଖବର ଯେ ଏଇ ଯେଉଁ ଆଇଆଇସିଏଟି ଆଉ କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନର ଯେଉଁ ଅର୍ଗାନାଇଜେସନ୍ ମିଳିତ ଆନୁକୂଲ୍ୟରେ ଏମାନେ ଗୋଟେ ଗୋଟେ କ୍ଷେତ୍ରରେ ଯେଉଁମାନେ ସୁନାମ ଅର୍ଜନ କରିଛନ୍ତି, ଯଥା ଏଇ କଳା ଯେଉଁ ନାଟ୍ୟ ଜଗତରେ, ତାଙ୍କୁ ଡକ୍ଟରେଟ୍ ଉପାଧିରେ ଭୂଷିତ କରୁଛନ୍ତି। ଏହାଠୁ ଭଳି ଖୁସିର କଥା ଆଉ କିଛି ନ ହେଇପାରେ।
ସେ କ୍ଷେତ୍ରରେ 2-3 ବର୍ଷ ଧରି ଆମେ ଏଇ କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନ୍ ତାର ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଆସୁଛି। ସେହି କ୍ରମରେ 28, 29 2 ଦିନ ଧରି ସନ୍ଧ୍ୟା 6ଟାରୁ ରାତ 10ଟା ପର୍ଯ୍ୟନ୍ତ ପୁରୀର ଐତିହାସିକ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ବିଭିନ୍ନ ରାଜ୍ୟରୁ ପ୍ରାୟ 150 କଳାକାର ଏ ମଞ୍ଚକୁ ଆସିବେ ଏବଂ ନିଜର କଳା ନୈପୁଣ୍ୟତା ପ୍ରକାଶ କରିବେ, ନୃତ୍ୟ ପରିବେଷଣ କରିବେ ଏବଂ ତାହାକୁ ନିଶ୍ଚିତ ଭାବରେ ଭାରତବର୍ଷର ଏକ ଐତିହାସିକ ଏ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ସେମାନେ ଆସି ପାଦ ଥାପିବେ ଏବଂ ସେମାନଙ୍କ ନାଚ ଦେଖେଇବେ, ଯାହାକି ଜଗତନାଥ ଜଗନ୍ନାଥଙ୍କର କ୍ଷେତ୍ର। ଏ ହେଲା କଳାର କ୍ଷେତ୍ର, କଳାର ସହର। ତେଣୁ ଏଇ ଜାଗାରେ ଯେତେବେଳେ ବାହାରୁ ଆସି ଲୋକ ନୃତ୍ୟ ପରିବେଷଣ କରନ୍ତି, ତାଙ୍କ ମନରେ ଏକ ଆନନ୍ଦ ଆସେ ଏବଂ ଉଲ୍ଲାସ ଆସେ ଯେ ଆମେ ଜଗତନାଥ ଜଗନ୍ନାଥଙ୍କ କ୍ଷେତ୍ରରେ ଯାଇ ନୃତ୍ୟ ପରିବେଷଣ କଲୁ। ତେଣୁ ଏଇ ଯେଉଁ ପରିକଳ୍ପନା, ଏଇ ଯେଉଁ ଉଦ୍ୟମ ଡେଭଲପମେଣ୍ଟ ଫାଉଣ୍ଡେସନ କରିଛି, ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ। ତେଣୁ ଆମେ ଆଶା ରଖିଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମକୁ ଆହୁରି ଭଲ ଭାବରେ କରିବୁ ଆଉ ଅଧିକା ଦିନ କରିବୁ ଏବଂ ଅଧିକା କଳାକାରଙ୍କୁ ଆଣି ଏ ମଞ୍ଚରେ ନୃତ୍ୟ ପରିବେଷଣର ସୁଯୋଗ ଦେବୁ, ଏହି ଆଶା ବିଶ୍ୱାସ ରଖିଛୁ। ତେଣୁ ସମସ୍ତଙ୍କର ସହଯୋଗ, କାଳିଆ କଳା ଠାକୁର ଆଶୀର୍ବାଦ ଏ ଅନୁଷ୍ଠାନ ପାଇଁ ରହିଲେ ନିଶ୍ଚିତ ଭାବରେ କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନ ଆଗକୁ ଯିବ, ଏ ଆଶା ବିଶ୍ୱାସ ରଖୁଛୁ। ଜୟ ଜଗନ୍ନାଥ।
ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ତରଫରୁ ଦୃଷ୍ଟି ଟିଭି ପାଇଁ ମୁଁ ଲଲାଟେନ୍ଦୁ ମିଶ୍ର।